ଶିଶୁ ଦିବସ ଏବଂ ଦୀପାବଳି ଅବସରରେ ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଦୀପାବଳିରେ ଘରେ ରହି ନିରାପଦରେ ଦୀପ ଜାଳି ପର୍ବ ପାଳନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତୁମମାନଙ୍କର ସ୍ୱାସ୍ଥ୍ୟ ନିରାପତ୍ତା ପାଇଁ ସ୍କୁଲ ବନ୍ଦ କରି ଦିଆଯାଇଛି। ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି।
ପିଲାମାନେ, ଶିଶୁ ଦିବସ ଅବସରରେ ତୁମମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଆଜି ମଧ୍ୟ ଦୀପାବଳି। ତୁମେମାନେ ଘରେ ନିରାପଦରେ ଦୀପ ଜାଳି ପର୍ବ ପାଳନ କର। ପିଲାମାନେ, ମନ ଊଣା କର ନାହିଁ। କରୋନା ପାଇଁ ଟୀକା ଆସିବା ପରେ ଆର ବର୍ଷ ତୁମେ ବହୁତ ମଜାରେ ଶିଶୁ ଦିବସ ପାଳନ କରିପାରିବ। ପିଲାମାନେ, ତୁମମାନଙ୍କ ସ୍ୱାସ୍ଥ୍ୟ ନିରାପତ୍ତାକୁ ଆଖି ଆଗରେ ରଖି ସ୍କୁଲ ବନ୍ଦ କରାଯାଇଛି। ପାଠ ବନ୍ଦ ହୋଇନାହିଁ। ସ୍କୁଲର ଚାରି କାନ୍ଥ ମଧ୍ୟରେ ଶିକ୍ଷା ଆଉ ସୀମିତ ରହିନାହିଁ। ଘରେ ପାଠପଢ଼ା ଜାରି ରଖ। ବିଜ୍ଞାନ ଆଜି ଅନେକ ସୁବିଧା କରିଛି। ଇଣ୍ଟରନେଟ୍ ଯୁଗରେ ଜ୍ଞାନର ପରିସର ବଢ଼ିଛି ଏବଂ ଜ୍ଞାନ ଲାଭର ସୁଯୋଗ ମଧ୍ୟ ବଢ଼ିଛି। ଆମେ ଏହାର ସୁଯୋଗ ନେବା ଦରକାର। ପିଲାମାନେ, କରୋନା ମହାମାରୀ ସାରା ବିଶ୍ୱରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଛି। ଟୀକା ବାହାରିବା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ହେବ। ସାବଧାନତା ହିଁ ସବୁଠାରୁ ବଡ଼ ସୁରକ୍ଷା। ତେଣୁ ତୁମେମାନେ ନିଜେ ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତା ରଖିବା ସହିତ ପରିବାରର ଅନ୍ୟମାନଙ୍କୁ ମଧ୍ୟ ଏହା ଜାରି ରଖିବା ପାଇଁ ଉତ୍ସାହିତ କର। ପୁଣି ଥରେ ତୁମମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ।